Hi guys, welcome back to my another vlog. So ଏବେ ମୁଁ ରେଡ଼ି ହେବି। ତ ଏବେ ମୁଁ ଫ୍ରେଶ୍ ଏକା ହେଇକି ଆସିଲିଣି। ତଥାପି ଆଖି ଦେଖନ୍ତୁ, ନିଦ ଏବେ ଠିକ୍ସେ ଛାଡ଼ିନି, ନିଦ ଲାଗୁଛି। ଘରେ ରହିକି ଟିକେ ଅଭ୍ୟାସ ହେଇଗଲା ତ ସେଥିପାଇଁ ଆଉ ଥରେ ନିଦ ଲାଗୁଛି। ହେଲେ ବି ଟାଇମ୍ରେ ତ ଯିବାକୁ ପଡ଼ିବ, ତ ସେଥିପାଇଁ ତ କାମ ସାରିକିନା ଏବେ ମୁଁ ଯିବି। ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବି। ତ ଆଉ କ'ଣ କହିବି, ଭାବିଲି କ'ଣ କଥା ହେବି ବୋଲି, ଦେଖିଲା ବେଳକୁ ସୁଟ୍ କଲାବେଳେ ଭୁଲି ହିଁ ଗଲି। ତ କ'ଣ କହୁଥିଲି, ଆଜି କହିବାକୁ ଗଲେ ବହୁତ କିଛି ବି କାମ ଅଛି। ତ ଆଜି କହିବି, ଆଗକୁ ଭିଡ଼ିଓରେ ରହିଥାନ୍ତୁ, କ'ଣ କହିବି କ'ଣ ନାହିଁ ସବୁ ଜଣେଇବି। ତ ଏବେ ମୁଁ କାଲି ହେଲା ବ୍ଲଗ୍ ମାନେ ପୋଷ୍ଟ କରିବାକୁ ମାନେ ନିଦ ହେଇଯାଇଥିଲା। ମାନେ କାଲି ମୁଁ ମାନେ ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟ୍ କରିବା ଟାଇମ୍ ତ ଟିକେ ଟାଇମ୍ ଲାଗେ ନା, ଲାଷ୍ଟଟା ଏଡ଼ିଟ୍ ସରିଲା ପରେ ଯେଉଁ, ତ ସେଥିପାଇଁ ୱେଟ୍ କରିଥିଲି, ୱେଟ୍ କରିଥିଲି, କ'ଣ ଏମିତି ଗଡ଼ୁ ଗଡ଼ୁ ନିଦ ହେଇଯାଇଛି। ଥଣ୍ଡା ହେଲେ ନିଦ ହୁଏନି ଭଲ କି ଜାଣିନାହାନ୍ତି। ତ ସେଥିପାଇଁ ନିଦ ପୁରା ହେଇଯାଇଛି ଯେ ମୁଁ ଉଠିଲା ବେଳକୁ ବାଜିଲେଣି 5ଟା। ମୁଁ କହିଲି, ମୁଁ ଭିଡ଼ିଓ ପୋଷ୍ଟ ହେଇନି, କ'ଣ ହେଲା? କହିଲି ଯାହା ତ ହେଲା ହେଲା, କ'ଣ କରିବା, ଏବେ ପୋଷ୍ଟ କରିଦେବା। ଆଉ ଏଇଟାକୁ ଆମେ ରାତିରେ ପଠେଇବା। ଆଉ ଠିକ୍ ଅଛି, ହଉ, ଭିଡ଼ିଓକୁ ଆଗରେ କ'ଣ କହିବା ଭୁଲ କରିଦେଉଛି। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ରୋଷେଇ କରିଛି ଏସବୁ: ଶାଗ ଭଜା, ଇଏ ହେଲା ଡାଲମା। Hi guys, welcome back to my another vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ହଁ, ଭଲ ଥିବେ। ଆଉ ଯିଏ ବି ଭଲ ନାହାନ୍ତି ତ ନିଜ କେୟାର ନିଅନ୍ତୁ, ଭଲରେ ରୁହନ୍ତୁ। ତ କାଲି ବ୍ଲଗ୍ ସୁଟ୍ ଅବଶ୍ୟ କରିଥିଲି, କିନ୍ତୁ ପୋଷ୍ଟ କରିନି। ତ ଟିକେ ଏବେ ବହୁତ ବିଜିରେ ଅଛି। ତ କିଛି କାମ ଅଛି କଲେଜରେ, ତ ପିଲାମାନଙ୍କୁ ନେଇ ପିଲାଙ୍କର ଏକ୍ଜାମ୍ ବିଷୟରେ କିଛି କ'ଣ ପ୍ରିପେୟାର କରାହେଉଛି। ତ ଏମିତି ସେମିତି କିଛି ଟିକେ ଫ୍ରି ନାହିଁ ଏବେ। ତ ଏବେ ପୁଣି ପିଲାଙ୍କ ଅନଲାଇନ୍ କ୍ଲାସ୍ ବି ହେଉଛି, ତ ସେଥିପାଇଁ ଏବେ ଟାଇମ୍ ହେଇଛି ପୁରା କରେକ୍ଟ 7 PM। ତ ଏବେ ବି ଆଉ 10 ମିନିଟ୍ ପରେ ଅନଲାଇନ୍ କ୍ଲାସ୍ ହେବ, କାହିଁକିନା ଯିଏ ଜବ୍ କରୁଛନ୍ତି ସେ କ୍ଲାସ୍ କରିବାକୁ ଆସିପାରୁନାହାନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଅନଲାଇନ୍ କ୍ଲାସ୍, ତାଙ୍କ ଡ୍ୟୁଟି ଖତମ ଯେତେବେଳେ ହେଉଛି ସେଇ ଟାଇମ୍ ହିସାବରେ ବାହାର କରି ଅନଲାଇନ୍ କ୍ଲାସ୍ ହେଉଛି। ତ ଆଉ ଜମା ବି ଟାଇମ୍ ନାହିଁ।
ତ ମୁଁ ଏବେ ଆପ୍ ବାପରେ, ଶୁଣିପାରିଲେ କେମିତି ସାଉଣ୍ଡ, ବାଣ ଫୁଟୁଛି?
ଟାଇମ୍ ନାହିଁ। କ'ଣ ହେଉଛି?
ଏଇଠି କାହାର ଗୋଟେ ମ୍ୟାରେଜ୍ ହେଉଛି ତ ପାଖାପାଖି, ସେ ବର ଆସୁଛି ବୋଲି ସେଥିପାଇଁ ବାଣ ଫୁଟୁଛି।
ଆଗକୁ କିଛି
ତ ସେ କଥା ଛାଡ଼ନ୍ତୁ, ଆଭଏଡ଼ କରନ୍ତୁ। ତ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୁଁ ମାନେ ଆପ୍ ଓପନ୍ କରିଥିଲି, ତ ସେଥିପାଇଁ ଟିକେ ସ୍କ୍ରିନ୍ ରେକର୍ଡ଼ କରିଦେଲି ଆଉ ଗୋଟେ ଖୁସି।
ଷ୍ଟାଇଲ୍ ବସ୍।
ଆଉ ତ ପିଲା ଏବେ କିଏ ଜଏନ୍ କରିନାହାନ୍ତି, ତଥାପି ଆଉ 10 ମିନିଟ୍ ଅଛି, କାହିଁକିନା ମୁଁ ଆପଣଙ୍କ ସହିତ କଥା ହେଇକି ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିଦେଇଥିଲି। ତ ପିଲାମାନେ ଜଏନ୍ କରିବେ ଆସ୍ତେ ଆସ୍ତେ। ତ ଲାଷ୍ଟ ଆଡ଼କୁ ମୁଁ ବି ଆଉ କିଛି ରେକର୍ଡ଼ କରିନି। ତ ଆଜି ମାନେ କୁହନ୍ତୁନି, ଭାରି ବାଧା ଲାଗୁଛି, ତ ଟାୟାର୍ଡ଼ ହେଇଯାଇଛି। ତ ଆଜି ପିଲାମାନଙ୍କୁ ଟିକେ ଏକ୍ଜାମ୍ ବିଷୟରେ କଲ୍ କରିବାର ଥିଲା, ତ ସେଥିପାଇଁ ମାନିକ ଭାଇଙ୍କ ଭିଡ଼ିଓ ଦେଖିଲେ, ବ୍ଲଗ୍ ଦେଖିଲେ ପୁରା ଖୁସି ହେଇଯାଏ। ମୁଁ କହୁଥିଲି ମାନିକ ଭାଇଙ୍କ କଥା। ମାନିକ ଭାଇ ମାନେ ସେ ଗୋଟେ ବ୍ଲଗର୍, ମାନେ ବ୍ଲଗର୍ ମାନେ ସେ ଗୋଟେ ବାଇକ୍ ରାଇଡ଼ର। ତ ତାଙ୍କ ଆଇଡ଼ି ହେଲା ମାନିକ ଆତ୍ରି ତ ବ୍ଲଗ୍। ତ ତାଙ୍କ ମାନେ ଯେଉଁ ତାଙ୍କ ବ୍ଲଗ୍ ଦେଖିଲେ ମାନେ ଯାହା ହଉ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ, ହେଲା କି। ମୋତେ ଏତେ ଭଲ ଲାଗନ୍ତି ସିଏ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ସାଞ୍ଚି। ତ ମୋତେ ଏତେ ପସନ୍ଦ ଆସନ୍ତି, ମାନେ କୁହନ୍ତୁନି, ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ମୁଁ ଆପଣଙ୍କୁ ତାଙ୍କର ଲିଙ୍କଟା, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ପଠେଇବି, ତ ଆପଣ ଦେଖିବେ। ତାଙ୍କ ବ୍ଲଗ୍ ଏତେ ମସ୍ତ ଲାଗେ ଆଉ ଲାଜବାବ। ଭାଇ ତ ପୁରା କ୍ୟୁଟ୍, ଆଉ ଭାବି ତ ଆମର ସୁପର ହିରୋଇନ୍ ପୁରା। ଯେଉଁ କୁହନ୍ତି ନା ରଶ୍ମିତା ହିରୋଇନ୍, ଯେଉଁ କ'ଣ ରଶ୍ମିତା ନା କ'ଣ ରଶ୍ମିକା ନା କ'ଣ ଏମିତି ଜଣେ ହିରୋଇନ୍ ଅଛନ୍ତି, ତ ସେ ପୁରା ଡିଟୋ ତାଙ୍କରି ପରି ଦେଖିବା ପାଇଁ।
ଭଲ ଲାଗେ ବ୍ଲଗ୍ ଥରେ ଦେଖିବେ ତାଙ୍କର, ଜାଣିବେ।
ଦେଖନ୍ତୁ, ଏବେ ମୁଁ ମାନିକ ଭାଇଙ୍କ ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଦେଖାଉଛି।
ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି ଆଉ ଭଲ ଗାଇଡ଼ ବି କରନ୍ତି।
ଦେଖିବେ, ଭାଇ ପୁରା ଓକେ, ମାନେ କ'ଣ କହିବି ତାଙ୍କର, ମାନେ ଏତେ ଜଲ୍ଦି ମାନେ ଫ୍ୟାନ୍ ଫଲୋଅର୍ସ, ମାନେ କୁହନ୍ତୁନି, ପୁରା ଲାଜବାବ।
କହୁଥିଲି ନା ବର ଆସିଲା ମାଣୁକୁ, ତ କାହିଁକିନା ଆଉ ଶୁଭିବନି, ମୋ କଥାଟା ଲାଉଡ଼ଲି କିଛି ଶୁଭିବନି। ତ ମୁଁ ଅଧିକ ପରେ କଥା ହେଉଛି, ଠିକ୍ ଅଛି।
ତାଙ୍କ ଫ୍ୟାନ୍ ପୁରା ଅଲଗା ପ୍ରକାର, ଅଲଗା ଅଗଲା ପ୍ରକାର। ଆଗକୁ ଦେଖନ୍ତୁ। ଗାଇସ୍, ଜଷ୍ଟ ମୁଁ ଏବେ ଡିନର୍ କରିକି ଆସିଲି। ଏବେ ରାତି ହେଲାଣି କେତେ କହିଲେ? 10ଟା ପରେ ହେଲାଣି। ତ ମୁଁ ଦେଖାଉଥିଲି ଆପଣଙ୍କୁ, ମୋତେ ଆଖି ମୋତେ କେତେ ଜୋର ନିଦ ଲାଗୁଛି, କାହିଁକିନା ଜଲ୍ଦି ଉଠୁଛି ତ ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ମୁଁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁନି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ହଁ, ତ ମାନିକ ଭାଇଙ୍କର ମୁଁ ଚ୍ୟାନେଲ୍ ଆପଣଙ୍କୁ ଦେଖେଇଲି, ତ ସ୍କ୍ରିନ୍ ରେକର୍ଡ଼ କରିଥିଲି। ଆଉ ତାଙ୍କୁ ସପୋର୍ଟ କରନ୍ତୁ, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ୱାନ୍ ଇୟର୍ରେ, ମାନେ ବର୍ଷେ ହେଇଛି, ତ ଦେଖନ୍ତୁ ତାଙ୍କର କେତେ ସବସ୍କ୍ରାଇବର୍। ତାଙ୍କୁ ଭରପୁର ସପୋର୍ଟ କରନ୍ତୁ, ମାନେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମୋ ପାଟି ଟିକେ ଟିକେ ଲାଗେ କେବେ ହେଲା, ମୋ ସାନ ମାମୁଁଙ୍କର ଏମିତି ହୁଏ, ତ ମୋର ବି ଟିକେ ସେମିତି ଅଛି। ତାଙ୍କୁ ସପୋର୍ଟ କରନ୍ତୁ ଆଉ ହଁ, ମୋତେ ବି ସପୋର୍ଟ କରନ୍ତୁ। ଜଷ୍ଟ ଏବେ ତ ମୁଁ ନ୍ୟୁ ଷ୍ଟାର୍ଟ କରୁଛି, ନୂଆ ନୂଆ ବ୍ଲଗ୍ ବନାଉଛି, ହେଲେ ବି ଆପଣଙ୍କ ସପୋର୍ଟ ବି ମୋତେ ଦରକାର ନା। ତ ମୋତେ ବି ସପୋର୍ଟ କରନ୍ତୁ ଆଉ ମାନିକ ଭାଇକି ବି ସପୋର୍ଟ କରନ୍ତୁ। ତ ତାଙ୍କ ବ୍ଲଗ୍ ଦେଖିବେ, ମାନେ ଆପଣ ଖାଲି ଚାହୁଁଥିବେ ମାନେ ବ୍ଲଗ୍ କେବେ ଅପଲୋଡ଼ କରିବେ, କେବେ। ସେ 4 ଦିନ 3 ଦିନ ପରେ ଅପଲୋଡ଼ କରନ୍ତି। ତ ମୁଁ ରହିପାରେନି, ମୁଁ ସେଇ ରିପିଟ୍ ବ୍ଲଗ୍ ମୁଁ ଦେଖୁଥିବି। ତ ପ୍ରିଭିୟସ୍ ମାନେ ବ୍ଲଗ୍ ଦେଖି ଦେଖି ପୁରା ମାଇଣ୍ଡ ପୁରା ଝାକାସ ହେଇଯାଏ। ମାନେ ଜାଣିନି ମୋତେ କାହିଁକି ଭଲ ଲାଗେ, ମାନେ ତାଙ୍କ ଦୁଇ ଜଣଙ୍କ ଯୋଡ଼ି ମୋତେ, ମାନେ ମାନିକ ଭାଇ ଆଉ ସାଞ୍ଚି ଦିଦିଙ୍କର ପୁରା ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ତାଙ୍କ ବ୍ଲଗ୍ ଦେଖି ମୋତେ ବହୁତ ପସନ୍ଦ। ରିସେଣ୍ଟ ମୁଁ ଏବେ 15 ଦିନ ହେବ ଦେଖୁଛି ତାଙ୍କର, ନହେଲେ ମୁଁ ହେଲା ମୁକୁଲ ସୋନାଙ୍କର ଦେଖେ। ତ ମୁଁ ବହୁତ ଜଣଙ୍କର ବ୍ଲଗ୍ ଦେଖେ, ମୋତେ ଭାରି ପସନ୍ଦ। କିନ୍ତୁ ମାନେ ମୋତେ ଯେତିକି ଲାଗୁଛି, ଏମାନେ ହେଲା ମୋର ସବୁଠୁ ଫେଭରେଟ୍ କପଲ୍ ହେଇଗଲେ। ତ ସେଥିପାଇଁ ତାଙ୍କ ବ୍ଲଗ୍ ଦେଖିବା ଭଲ ଲାଗେ। ତ ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗେ ତାଙ୍କୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ like, comment, share and subscribe ନିହାତି କରିବେ। ଆଉ ଯେ ଯଦି ମୁଁ କିଛି ମିଷ୍ଟେକ୍ କରୁଛି କି ଭୁଲ ଯାହା କରୁଛି ଭୁଲଭାଲ, ତ ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇଟାକୁ ଠିକ୍ କରିବାକୁ ପୁରା ଚେଷ୍ଟା କରିବି, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି। ତ ସେଥିପାଇଁ ମାନେ ଆପଣ ଯଦି ମୋତେ କିଛି ଜଣେଇଲେ, ତ ମୁଁ ସେଇଟାକୁ ରିକଭରି କରିବି, ବୁଝିଲେ? ତ ସେଥିପାଇଁ ମୋତେ ଜଣାଇବେ। ତ ଆଉ କହିଛି ନା, ମୁଁ ଗପୁରି, ଗପିଲେ ମାନେ ଗପୁଥିବି ଯଦି ନନଷ୍ଟପ୍ ଗପୁଥିବି। ତ ହଉ, ଆଜି ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Good night, sweet dreams, take care, bye.
ठीक है, एक तो लाइक और शेयर ठोक दीजिए। महाकाल का लाइक और शेयर ठोक दीजिए। 5000 लौटे दिख जाना।